ଓଡ଼ିଶାର ବିଶ୍ୱପ୍ରସିଦ୍ଧ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ମନ୍ଦିରରେ ଆଜି ମଧ୍ୟ ଲୁଚି ରହିଛି ଅନେକ ରହସ୍ୟ, ଯାହାକୁ କେହି ମଧ୍ୟ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ଲୁଚି ରହିଥିବା କିଛି ରହସ୍ୟ ବିଷୟରେ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ପାଠ କରାଯାଇଥାଏ। ଏହା ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମିଳନକୁ ନେଇ ରଚିତ ହୋଇଥିବା ଏକ ପୁସ୍ତକ। ଆରମ୍ଭରେ ଏହି ପୁସ୍ତକକୁ କେହି ଗ୍ରହଣ କରିନଥିଲେ, କିନ୍ତୁ ଶେଷରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେବାରୁ ପ୍ରତ୍ୟେକ ଦିନ ଏହି ଗ୍ରନ୍ଥକୁ ଶ୍ରୀମନ୍ଦିରରେ ପାଠ କରାଯିବା ପାଇଁ ସ୍ୱୀକୃତି ମିଳିଥିଲା। କୁହାଯାଏ କି ଭଗବାନ ଶ୍ରୀ ଜଗନ୍ନାଥ ପ୍ରାୟ ଦୁଇଥର ଶ୍ରୀମନ୍ଦିର ଛାଡ଼ି ଶଗଡ଼ରେ ଯାତ୍ରା କରିଛନ୍ତି। ପୂର୍ବରୁ ହୋଇଥିବା ଇଂରେଜ ଶାସନ ସମୟରେ ଏବଂ ରକ୍ତବାହୁର ଆକ୍ରମଣ ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ନିଜର ଭାଇ ଓ ଭଉଣୀଙ୍କ ସହ ଶ୍ରୀମନ୍ଦିର ଛାଡ଼ି ଚାଲିଯାଇଥିଲେ। ଭଗବାନ ଶ୍ରୀମନ୍ଦିର ଛାଡ଼ି ଯିବା ପରେ ତାଙ୍କର ସମସ୍ତ ଧନ ରତ୍ନ ମଧ୍ୟ ଉଭେଇ ଯାଇଥିଲା। ରକ୍ତବାହୁ ଶ୍ରୀମନ୍ଦିର ଉପରକୁ ଆକ୍ରମଣ କରିବା ସମୟରେ ଶ୍ରୀଜୀଉମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ସୁବର୍ଣ୍ଣପୁର ନିଆଯାଇଥିଲା। ଏହାପରେ ସେହି ସ୍ଥାନରେ ମଧ୍ୟ ରକ୍ତବାହୁ ଆକ୍ରମଣ କରିଥିଲା। ଶେଷରେ ଭଗବାନଙ୍କୁ ପାତାଳି କରି ଦିଆଯାଇଥିଲା। ସେତେବେଳେ ଶ୍ରୀଜୀଉମାନେ ପ୍ରାୟ 140 ବର୍ଷ ଧରି ପାତାଳି ହୋଇ ରହିଥିଲେ। ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟ ଭଜନ କୀର୍ତ୍ତନ କରୁଥିବା ସମୟରେ ତାଙ୍କ ମନରେ ମଠ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ଜାଗ୍ରତ ହୋଇଥିଲା। ତେଣୁ ସେ ଗୋବର୍ଦ୍ଧନ ମଠ ନାମରେ ଏକ ମଠ ସ୍ଥାପନ କରିଥିଲେ। ଏହାପରେ ସେ ଭାରତର ଅନେକ ସ୍ଥାନରେ ଭ୍ରମଣ କରି ଅନେକ ଗୁଡ଼ିଏ ମଠ ସ୍ଥାପନ କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଶ୍ରୀଜଗନ୍ନାଥଙ୍କ ପାଇଁ ମନ୍ଦିର ତୋଳି ସାରିବା ପରେ ଭଗବାନ ତାଙ୍କୁ କିଛି ବର ମାଗିବା ପାଇଁ କହିଥିଲେ। ରାଜା ଭଗବାନଙ୍କୁ ଏହି ବର ମାଗିଥିଲେ କି ପୁରୀ ଧାମରେ କେହି କେବେ ବି ଭୋକିଲା ରହିବେ ନାହିଁ। ତେଣୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାଖରେ ପ୍ରତ୍ୟେକ ଦିନ 60 ପଉଟି ଭୋଗ ଲାଗିଥାଏ ଏବଂ ଆନନ୍ଦ ବଜାରରେ ସମସ୍ତେ ମିଳିମିଶି ଭୋଗ ଖାଇଥାନ୍ତି। ସେଠାରେ କୌଣସି ଜାତି ଭେଦ, ଉଚ୍ଚ ନୀଚ ଦେଖାଯାଇନଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ।